ଲାଲୁ ଯାଦବଙ୍କ ପରିବାର ଭିତରେ ପୁଣି ଏକ ଯୁଦ୍ଧ ଆରମ୍ଭ ହୋଇଛି, ଯାହା ଦେଶର ରାଜନୀତିକୁ ସରଗରମ କରିଦେଇଛି। ଲାଲୁଙ୍କ ଝିଅ ରୋହିଣୀ ରାଜନୀତିରୁ ସନ୍ନ୍ୟାସ ନେଇ ପରିବାରଠାରୁ ସମ୍ପର୍କ ଭାଙ୍ଗିବା ପରେ ସମସ୍ତଙ୍କ ନଜର ଥିଲା ପିତା ଲାଲୁ ପ୍ରସାଦ ଯାଦବଙ୍କ ପ୍ରତିକ୍ରିୟା ଉପରେ। କିନ୍ତୁ ବିବାଦ ପରେ ମଧ୍ୟ ଚୁପ୍ ଥିଲେ ଲାଲୁ, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ତେବେ ଅନେକ ବିବାଦ ଆଲୋଚନା ପରେ ମୁହଁ ଖୋଲି ନିଜ ବ୍ୟକ୍ତିଗତ କଥା ପ୍ରକାଶ କରିଛନ୍ତି ଲାଲୁ ଯାଦବ। 2025 ବିହାର ବିଧାନସଭା ନିର୍ବାଚନରେ ତେଜସ୍ୱୀ ଯାଦବ ଏବଂ ରୋହିଣୀ ଆଚାର୍ଯ୍ୟଙ୍କ ବିବାଦ ମଧ୍ୟରେ ଆରଜେଡିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଲାଲୁ ଯାଦବ ପ୍ରଥମ ଥର ପାଇଁ ତାଙ୍କର ଏବଂ ତାଙ୍କ ଝିଅ ରୋହିଣୀ ଆଚାର୍ଯ୍ୟଙ୍କ ମଧ୍ୟରେ ଲଢ଼େଇ ବିଷୟରେ ଉଲ୍ଲେଖ କରିଥିଲେ। କିଛିଦିନ ଧରି ଚାଲିଥିବା ଏହି ବିବାଦକୁ ନେଇ ମୁହଁ ଖୋଲି ଲାଲୁ କହିଛନ୍ତି, ଏହା ଏକ ପାରିବାରିକ ମାମଲା, ମୋର ବ୍ୟକ୍ତିଗତ କଥା। ପ୍ରତ୍ୟେକ ପରିବାରରେ ଏପରି ଘଟଣା ଘଟେ। ସବୁ ପରିବାରରେ ଭାଇ ଭଉଣୀରେ ଏପରି କିଛି ଝଗଡ଼ା ସୃଷ୍ଟି ହୋଇଥାଏ। ଆମେ ଏହି କଳିକୁ ପରିବାର ଭିତରେ ସମାଧାନ କରିବୁ। ମୁଁ ଏହାର ସମାଧାନ ପାଇଁ ସେଠାରେ ଅଛି। ଲାଲୁଙ୍କ ପତ୍ନୀ ରାବ୍ରି ଦେବୀ, ବଡ଼ ଝିଅ ମିସା ଭାରତୀ ଏବଂ ଜଗଦାନନ୍ଦ ସିଂଙ୍କ ସମେତ ବରିଷ୍ଠ ଆରଜେଡି ନେତାମାନଙ୍କ ଉପସ୍ଥିତିରେ ତେଜସ୍ୱୀଙ୍କୁ ବିଧାୟକ ଦଳର ନେତା ମନୋନୀତ କରାଯାଇଥିଲା। ଲାଲୁ ତେଜସ୍ୱୀଙ୍କ ପ୍ରଶଂସା କରି କହିଥିଲେ ଯେ ସେ ବିହାର ନିର୍ବାଚନ ପାଇଁ ତେଜସ୍ୱୀ ବହୁତ କଠିନ ପରିଶ୍ରମ କରିଥିଲେ ଏବଂ ଦଳକୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରିଥିଲେ। ପ୍ରାୟ 4 ଘଣ୍ଟାର ବୈଠକ ସମୟରେ ତେଜସ୍ୱୀ ଯାଦବ ବିଜୟୀ ଏବଂ ପରାଜିତ ଉଭୟ ନେତାଙ୍କ ସହ ଆଲୋଚନା କରିଥିଲେ। ଆରଜେଡି ସୁପ୍ରିମୋ କହିଥିଲେ ଯେ ତେଜସ୍ୱୀ ଯାଦବ ବିରୋଧୀ ଦଳ ନେତା ହେବେ। ବୈଠକ ସମୟରେ କିଛି ବ୍ୟକ୍ତିଗତ ଆଲୋଚନା ମଧ୍ୟ ହୋଇଥିଲା। ନିର୍ବାଚନ ଫଳାଫଳକୁ କୋର୍ଟରେ ଚ୍ୟାଲେଞ୍ଜ କରିବାର ସମ୍ଭାବନା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ମହାଗଠବନ୍ଧନର ନେତାମାନଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବୈଠକରେ ଯୋଗ ଦେଇଥିବା ଉଜିଆରପୁର ବିଧାୟକ ଆଲୋକ ମେହତା କହିଛନ୍ତି ଯେ କେଉଁଠାରେ ହେରଫେର ହୋଇଛି ଏବଂ କେଉଁଠାରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଉଲ୍ଲଂଘନ ହୋଇଛି, ତାହା ନିର୍ଣ୍ଣୟ କରିବା ପାଇଁ ଏକ ସମୀକ୍ଷା ଚାଲିଛି।